ଆରେ।
ବେଟା, ବେଟା।
ମୁଁ ଯିବିନି, କୁଆଡ଼େ ଯିବିନି। ମୁଁ ଭୁବନେଶ୍ୱର ଥିଲି, ଭୁବନେଶ୍ୱର ରହିବି, କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ, ବୁଝିପାରିଲ? ମୁଁ କୁଆଡ଼େ ମୁଁ ଯିବିନି, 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 ମୁଁ କୁଆଡ଼େ ଯିବିନି।
ଏଲୋରା। ଏଲୋରା, ଏଲୋରା, ମୋ କଥାଟେ ଶୁଣ, ମୋ କଥାଟେ ଶୁଣ।
ମୁଁ ଯିବିନି, ଯିବିନି, ଯିବିନି।
ଯିବୁନି? ହେଁ, ଯିବୁନି?
ନାଇଁ।
ଶୁଣ, ତୁ ଯେତେ ମନା କଲେ ବି ମୁଁ କିନ୍ତୁ ମୋ ସୁନା ଭଉଣୀକୁ ଯେମିତି ବି ହଉ ମୋ ସାଙ୍ଗରେ ନେଇକି ଯିବି। ଶୁଣ, ଆଜି ପର୍ଯ୍ୟନ୍ତ ତୁ ଯେତେବେଳେ ଯାହା ବି ଚାହିଁଛୁ ସେୟା କରୁଛୁ ନା? ହଁ, ସେୟା କରୁଛୁ ନା? କିନ୍ତୁ ଆଉ ନୁହଁ, କାହିଁକି ନା ତୁ ଏବେ ଏସବୁ ଯାହା ବି କରୁଛୁ ଏସବୁ ପୁରାପୁରି ପାଗଳାମି। ଆଉ ତୋର ଏ ପାଗଳାମି ପାଇଁ ତିନି ତିନିଟା ଜୀବନ ବର୍ବାଦ ହେବାକୁ ଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, ସେ ଜୀବନ ଭିତରେ ତୋର ବି ଗୋଟେ ଜୀବନ ଅଛି, ମୋ ଗେହ୍ଲି ଭଉଣୀର। ବୁଝିପାରୁଛୁ ତ?
ଯାଅ ଭାଇ, ଯାଅ, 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 ଯାଅ। ତମର ଯୋଉ ଚାଇଲ୍ଡହୁଡ୍ ଫ୍ରେଣ୍ଡ ଅଭି ଅଛି ନା, ତାକୁ ଏସବୁ ଆଡଭାଇସ୍ ଦବ। ହଁ, ତା ପାଇଁ ଭାଇ, ତା ପାଇଁ ଆଜି ତମ ଭଉଣୀର ଏଇ ଅବସ୍ଥା ହେଇଛି। ତା ପାଇଁ ଆଜି ତମ ଭଉଣୀର ଲାଇଫ ନଷ୍ଟ ହେଇଯାଉଛି। ତାରି ପାଇଁ ଗୋଟେ ଜୀବନ ନଷ୍ଟ, ଗୋଟେ ଲାଇଫ ବର୍ବାଦ ହେବାକୁ ଯାଉଛି, ଦିଟା। କାହା କଥା କହୁଛ ଭାଇ?
ଆରେ, ଅଭି ଆଉ ତା ସ୍ତ୍ରୀ ଶ୍ରଦ୍ଧା।
ବେଟା।
ଡ୍ୟାଡ୍!
ଏଲୋରା।
ବାସ୍, କେହି ବୁଝୁନାହାନ୍ତି, କେହି ବି ବୁଝୁନାହାନ୍ତି। କେତେ ଥର କହିବି? ମୁଁ କହିଲି, ଦି ଜଣ ଯାକ ଶୁଣ, ହଁ, ଭଲସେ ଶୁଣ। ମୁଁ କହିଲି ମତେ ଅଭି ଦରକାର, ଅଭି ଦରକାର, ଅଭି, ଅଭି, ଅଭି ଦରକାର।
ଏଲୋରା, ଏଲୋରା, ବେଟା, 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 ଶୁଣ।
କେତେ କହିଲି?
ହଉ ହଉ।
କିଛି ବି ଦରକାର ନାହିଁ ମତେ।
ଏଲୋରା।
କେହି ବୁଝିପାରୁନାହାନ୍ତି।
ଏଲୋରା।
କେହି ବୁଝିପାରୁନାହାନ୍ତି ମୋ ମନ କଥା।
ଏଲୋରା।
ମୋ ଅଭି ଅଛି ଏଠି, ବୁଝିପାରିଲ ଭାଇ? ଡ୍ୟାଡ୍, ମୋ ଅଭି ଅଛି ଏଠି। ମୁଁ କୁଆଡ଼େ ଯିବିନି। କହିଲେ ଅଭି ଦରକାର, ଅଭି, ଅଭି ଦରକାର ମତେ, ଅଭି, ଅଭି ଦରକାର। କେହି ବୁଝୁନାହାନ୍ତି।
ଆରେ, ମୁଁ ଆସିଗଲି ନା? ହଁ? ମୁଁ ଆସିଗଲି ନା?
ଭାଇ ଶୁଣ।
ହଁ।
ଭାଇ, ଗୋଟେ କଥା କହିବି। ମୁଁ ତମ ଭଉଣୀ ନା, ଗେଲି ଭଉଣୀ ନା। ମୁଁ ତମର ଏ ଯୋଉ ସବୁ ବର୍ଷ ତମ ଏ ଯୋଉ ହାତରେ ମୁଁ ରାକ୍ଷୀ ବାନ୍ଧୁଛି ନା, ହଁ, ତାହେଲେ ଏଇ ରାକ୍ଷୀ ବଦଳରେ ମୁଁ କିଛି ମାଗିବି, ହଁ?
କହୁନୁ, କହ। ଆରେ।
ମୁଁ ହାତ ଯୋଡୁଛି ତମକୁ ଭାଇ, ଭାଇ, ପ୍ଲିଜ୍ ଭାଇ, ମତେ ନା ଏଇଠୁ ନେଇକି କୁଆଡ଼େ ବି ଯାଉନି, ପ୍ଲିଜ୍, ପ୍ଲିଜ୍। ମୁଁ ଏଇ ଭୁବନେଶ୍ୱର ରହିବି ଭାଇ। ମୋ ଅଭି ଏଇଠି ଅଛି ଭାଇ, ବୁଝିପାରୁଛ ନା? ଆଉ ଶୁଣ, ଶୁଣ, ଯଦି ପାରୁଛ ନା, ଅଭିକୁ ପ୍ଲିଜ୍ ନେଇ ଆସ, ପ୍ଲିଜ୍। ତାର ଏ ଯୋଉ ହାତରେ, ମୋ ଏଇ ହାତରେ ତା ହାତ ଆଣିକି ଦେଇଦିଅ। ଅଭି ଦରକାର ମତେ ଭାଇ, ଭାଇ।
ଏଲୋରା, ତୁ ବ୍ୟସ୍ତ ହଉନି। ତୋ ଭାଇ ଆସିଗଲାଣି ନା? ହଁ, ତୋ ଭାଇ ଆସିଗଲାଣି ନା? ମୁଁ ଆସିଗଲିଣି ମାନେ ମୋ ଗେଲି ଭଉଣୀର କିଛି ବି ହବନି, ହେଲା?
ବେଟା, ଆୟୁଷ ଠିକ କଥା କହିଛି। ଆଜି ପର୍ଯ୍ୟନ୍ତ ମୁଁ ତୋର ସବୁ ଅଳି ଅର୍ଦ୍ଦଳି ସବୁ କିଛି ମାନିଛି, ହଁ କି ନାହିଁ? ହଁ, ଏବେ ମୁଁ ଯାହା କହୁଛି ମୋ କଥା ମାନ। ତୋ ଭାଇ ଯାହା କହୁଛି ତା କଥା ଟିକେ ଶୁଣ, ଦେଖିବୁ ସବୁ କିଛି ଠିକ ହେଇଯିବ। ଖାସ୍ ଏଇଥିପାଇଁ ମୁଁ ଉମାଶଙ୍କର ସହିତ ମୋର ସମସ୍ତ ବିଜନେସ୍ ଡିଲ୍କୁ କାଟି ଦେଇଛି। ଆଉ ଏଇ ସାମନ୍ତରା ପରିବାର ପାଇଁ ମୋ ଭଉଣୀ ଦିନେ ଆତ୍ମହତ୍ୟା କରିଥିଲା, ଆଉ ଆଜି ସେଇ ସାମନ୍ତରା ପରିବାର ପାଇଁ ମୋ ଝିଅ, ନା, ମୋ ଝିଅର କିଛି କ୍ଷତି ହେବାକୁ ମୁଁ ଦେବି ନାହିଁ, କଦାପି ନୁହେଁ। ଆୟୁଷ, ତୁ ଏଲୋରାକୁ ନେଇକି ମୁମ୍ବାଇ ଯା। ତମ ପଛେ ପଛେ ମୁଁ ସମସ୍ତ ବିଜନେସ୍ର ସେଟଲମେଣ୍ଟ କରିକି ମୁମ୍ବାଇ ଆସିବି।
ଏଲୋରା, ତୋ ଭାଇ ଅଛି ନା, କିଛି ବି ହବନି ତୋର। ହଁ, ଆରାମସେ ରେଷ୍ଟ ନେ, ଆରାମସେ, କିଛି ହବନି, ଆରାମସେ। ବୁଝିଲେ କାକା, ଆପଣ ବହୁତ ଆଗକୁ ଭାବି ଦେଉଛନ୍ତି। ଉମାଶଙ୍କର ସାମନ୍ତରାୟ ସହିତ ପାର୍ଟନରସିପ୍ କ୍ଲୋଜ୍ କରିବାର ସମୟ ଏଇଟା ନୁହଁ। ବୁଝିଲେ କାକା, ଆପଣ ଭୁଲ ସମୟରେ ଠିକ୍ ନିଷ୍ପତ୍ତି ନେଉଛନ୍ତି। କାକା, ସେ ସମୟଟା ଆସିବାକୁ ଦିଅନ୍ତୁ ନା। ଶୁଣନ୍ତୁ, ମୋ କଥା ମାନନ୍ତୁ। ଆପଣ ଉମାଶଙ୍କର ସାମନ୍ତରାୟ ପାଖକୁ ଯାଆନ୍ତୁ ଆଉ ତାଙ୍କ ସହିତ ଆପଣଙ୍କ ପାର୍ଟନରସିପ୍ କାୟମ ରହିବ ବୋଲି ଏ କଥାଟା ତାଙ୍କୁ ଜଣାଇ ଦିଅନ୍ତୁ। ପ୍ଲିଜ୍ କାକା, ମୋ କଥା ରଖନ୍ତୁ। ଆପଣ ଆପଣଙ୍କ ଦେଇଥିବା କଥାକୁ ଫେରାଇ ଆଣନ୍ତୁ ପ୍ଲିଜ୍ କାକା।
ଆୟୁଷ, ଠିକ୍ ଅଛି।
ଆରେ କ'ଣ ହେଲା, ଏମିତି ଡରିଗଲ କ'ଣ ପାଇଁ? ଆଚ୍ଛା ବାବା, ହଉ, ମୁଁ ମୋ କଥାକୁ ଫେରେଇ ନେଉଛି। ତମ କାମ ସରିଲା ପରେ ମୁଁ ଏଠୁ ପଳେଇବି। ଆଉ ତା ଛଡ଼ା ମୁଁ କିଏ ଆଉ କ'ଣ, ମୁଁ ସେ କଥା ଏବେ ପର୍ଯ୍ୟନ୍ତ ଭୁଲିନି। ତମେ ତମ ରୁମ୍କୁ ଯାଅ, ମୁଁ ଜେଜେମାଙ୍କ ସହିତ କଥା ହେଇକି ଆସୁଛି।
ଆମେ ଦୁଇ ଜଣ ଏକା ସାଙ୍ଗରେ ଗଲେ ହେବନି?
ନାଇଁ, ହେବନି। ମାନେ ମୁଁ ଜେଜେମାଙ୍କ ସହିତ ଯାହା ବି କଥା ହେବି ସେଇଟା ଆମ ଦୁଇ ଜଣଙ୍କ ଭିତରର କଥା। ତମେ ଯାଅ।
ଓକେ। କ'ଣ?
ମୋ ଆଖି ଭିତରେ ବୋଧେ କ'ଣ ଗୋଟେ ପଡ଼ିଗଲା।
ହାତ ଉଠା, ହାତ ଉଠା। ଆରେ ଉଠାଅ ହାତ, ହାତ କାଢ଼।
ଜୋରେ ପଡୁଛି।
ମୁଁ କହିଲି ହାତ କାଢ଼, ହାତ କାଢ଼, କାଢ଼। ଦେଖି, ଆସ୍ତେ ଆସ୍ତେ ଆଖି ଖୋଲ, ଆଖି ଖୋଲ। ଦେଖି, ଆସ୍ତେ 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 ଆସ୍ତେ, ଦେଖି, ଧୀରେ ଧୀରେ ଖୋଲ, ଧୀରେ ଧୀରେ।
ମୋ ନିଶ୍ୱାସରେ ଅଛୁ ତୁ ହିଁ ତୁ, ମୋ ବିଶ୍ୱାସରେ ତୁ ହିଁ ତୁ, ମୋ ପ୍ରାର୍ଥନାରେ ତୁ ହିଁ ତୁ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ମୋ ନିଶ୍ୱାସରେ ଅଛୁ।
କୋଉଠି କେମିତି ଗୋଟେ ଲାଗିଯାଇଥିବ।
ରାତିର ପଣତି ବନ୍ଧା ଝଲମଲ ତାରା, ରାତିର ପଣତି ବନ୍ଧା ଝଲମଲ ତାରା, ଅନ୍ଧାରର ରଙ୍ଗ ମାଖି ଜହ୍ନ ଦିଶି ଗୋରା, କଜଳ ନୁହେଁ ତୋ ସ୍ୱପ୍ନ ଆଖିରେ ମୋ ବୋଳା, ମୋ ଦେହେ ବୋଳି ଦେ ତୋ ଦେହ କଳା, ମୋ ଦେହେ ବୋଳି ଦେ ତୋ ଦେହ କଳା। ପ୍ରେମ ବରଷାରେ ଭିଜାଇଲୁ ମତେ, କୁହୁକ ପ୍ରେମର ଛୁଆଇଲୁ ମତେ, ପ୍ରେମ ବରଷାରେ ଭିଜାଇଲୁ ମତେ, କୁହୁକ ପ୍ରେମର ଛୁଆଇଲୁ ମତେ। କାଲି ଥିଲି ମୁଁ ଏକା ଏକା, ସବୁ ଲାଗୁଥିଲା ଫିକା ଫିକା, ରଙ୍ଗ ଭରିଦେଲା ଫଗୁଣର, ସବୁ ଲାଗୁଛି ରେ ନୂଆ ନୂଆ ମୋ ଦୁନିଆ। ଓ ଜାନିଆ ବେ ଓ ଜାନିଆ, ଓ ଜାନିଆ ବେ ଓ ଜାନିଆ, ଜାନିଆ ଜାନିଆ। ଛାଇ ନିଦ ପରି ରହିଛୁ ପଲକରେ, ମହୁଲି ପବନ ପରି ଭିଜାଏ ମୋହକରେ। ଏବେ ପାଣିରେ ତୋ ଛବି ଆଙ୍କୁଛି, ଏବେ ପ୍ରଜାପତି ହୋଇ ମୁଁ ଉଡୁଛି, ଏବେ ପାଇ ତତେ ସବୁ କିଛି ପାଇଛି, କଲୁ ମତେ କିମିଆ ଏ ଦୁନିଆ। ଓ ଜାନିଆ, ଓ ଜାନିଆ, ଓ ଜାନିଆ, ଜାନିଆ।
ହଁ, ଇଏ ଏଇ ଆମ ଶ୍ରଦ୍ଧାର ବାପା ମାନେ ତମ ଭେଣେଇ, ସିଏ କୁଆଡ଼େ ଶ୍ରଦ୍ଧା ନାଁରେ ଗୋଟେ ଫିକ୍ସଡ ଡିପୋଜିଟ୍ କରିଛନ୍ତି। ଏକଥା ତମେ ଜାଣିଛ? ଆଉ ତମ ପରେ ମୁଁ କ'ଣ ପଚାରୁଛି କହୁନ।
ହଁ।
କାଇଁ ତମେ ତ ଏକଥା ମୋତେ କେବେ କହିନ।
ଶୁଣ, ଶ୍ରଦ୍ଧାର ବାପା ଶ୍ରଦ୍ଧା ପାଇଁ ଫିକ୍ସ ଡିପୋଜିଟ୍ କଲେ, ଏଥିରେ ତମର କ'ଣ ଦବା ନେବା ଅଛି ଯେ ତମକୁ ଜଣେଇଥାନ୍ତି?
ଆଚ୍ଛା, ରହିବ ମୋ ଘରେ, ଖାଇବ ମୋର, ଗଲାବେଳେ ଦେହରେ ମୁଣ୍ଡରେ ଯେତକ ସୁନା ନେଇଗଲା ସେ ସବୁ ବି ମୋର। ସବୁ ଛାଡ଼ିକି ଆମେ ଏଠି ଆସି ଭଡ଼ା ଘରେ ଚୁଡ଼ା ଚୋବଉଛେ। ଆଁ, କ'ଣ କହିଲ? ମୋର କ'ଣ ଯାଇଥାନ୍ତା, ମୁଁ କ'ଣ କରିଥାନ୍ତି? ନାଇଁ? ଆଁ,
ଶୁଣ, ମୁଁ ନ ଜଣେଇଲେ କ'ଣ ହେଲା? ଯେମିତି ହେଲେ ତ ତମେ ଜାଣିଲ ନା?
ହୟୋ, ମୋ ପୁତୁରାର ସାନ ଶଳା ସେ ବ୍ୟାଙ୍କରେ ଚାକିରି କରିଛି, ସିଏ ମୋତେ କହିଲା ଖଣ୍ଡୁ ମୁଁ ଜାଣିଲି ନା 35 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ହେଇଛି ବୋଲିକି। ଆଉ ନହେଲେ ମୁଁ କେମିତି ଜାଣିଥାନ୍ତି?
ଏବେ ତ ଜାଣିଲ ନା? ଏବେ ତ ଜାଣିଲ ତ? ଠିକ୍ ଅଛି, କ'ଣ କରିବା କଥା କର।
ଡିପୋଜିଟ୍ ଶ୍ରଦ୍ଧା ନାଁରେ, ସିଏ ଯାଇକି ବ୍ୟାଙ୍କ ମ୍ୟାନେଜର ଆଗରେ ଠିଆ ନହେଲେ କିଛି ହେବନି।
ସରଳା, ଭାଗବତରେ ଲେଖା ଅଛି, ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ଭାଣିଜୀ ବୋଲି ସ୍ନେହ ଆଦର କରି ତାକୁ ଯଦି ତମେ କୋଳରେ ଧରିଥାନ୍ତ, ତାହେଲେ ଆଜି ଏତେ କଥା ଭାବିବାକୁ ପଡ଼ିନଥାନ୍ତା। ହେଲା?
କ'ଣ ହେଲା? କ'ଣ କହିଲ ତମେ? ନାଇଁ ନାଇଁ ନାଇଁ, ତମେ କ'ଣଟା କହିଲ? ମୁଁ ତାକୁ ସ୍ନେହ ଆଦର ଦେଇ ବଢ଼େଇ ନଥିଲି? ନାଇଁ, ସେ ଛାଁକୁ ଛାଁ ଏଡୁଟେ ଏଡୁଟେ ହେଇଗଲା ମନକୁ ମନ। ହେ ଭଗବାନ, ମୋ ଶ୍ରଦ୍ଧା କୋଉଠି ଅଛି ମୋତେ ମିଳିଯାଉ। ମୁଁ 101 ନା 1001 ଟଙ୍କାର ପୂଜା କରିବି, ଖାଣ୍ଟି ଖୁଆରେ ପେଡ଼ା କରିକି ଭୋଗ ଦେବି। ଶ୍ରଦ୍ଧା ଲୋ, କୋଉଠି ଅଛି ପଳେଇବା, ତୁ ଆଇଲେ ମୋ ଟଙ୍କା ଆସିବ। ଶ୍ରଦ୍ଧା କୁଆଡ଼େ ଗଲୁ?
ଶ୍ରଦ୍ଧା, ସେଠି କ'ଣ କରୁଛୁ? ଆ ଭିତରକୁ ଆ। ଆ ବ। ଆରେ ସେଠି କାହିଁ ବସୁଛୁ? ପାଖରେ ବ।
ନାଇଁ ଜେଜେମା, ମୁଁ ଏଠି ଠିକ୍ ଅଛି।
କ'ଣ ଭାବିଲୁ? ତତେ ସକାଳେ ଗୋଟେ କଥା କହିଥିଲି, ତାର ଉତ୍ତର ଦେବା ପାଇଁ ତତେ ଏତେ ସମୟ ଲାଗିଗଲା? ଜେଜେମା କଥା ଭାବିବାକୁ ତତେ ସକାଳଠୁ ସଞ୍ଜ ହେଇଗଲା?
ନାଇଁ ଜେଜେମା, କେତେବେଳଠୁ ଭାବି ତ ସାରିଥିଲି, ହେଲେ ଆସିଲା ବେଳକୁ ଟିକେ ଡେରି ହେଇଗଲା।
ହଉ, କ'ଣ ଭାବିଲୁ?
ଜେଜେମା, ଯେତେବେଳେ ଗୋଟେ ପୁଅ ଆଉ ଝିଅ ବାହା ହେଇଯାଆନ୍ତି, ଆମେ ତାଙ୍କୁ କ'ଣ ବୋଲି କହୁ?
ସ୍ୱାମୀ ଆଉ ସ୍ତ୍ରୀ, ନହେଲେ ଦମ୍ପତି।
ତାମାନେ ବାହା ହେଇଯିବା ପରେ ସେମାନେ ଏକ ନା ଦୁଇ?
ଏକ।
ଆଉ ଆପଣଙ୍କର ନାତି ଆଉ ମୁଁ, ଆମେ ଏକ ନା ଦୁଇ?
ଏକ।
ରୀତିନୀତି ଯେଉଁ ପଟୁ ଦେଖିଲେ ବି ଯେଉଁ ଜିନିଷ ଆପଣଙ୍କ ନାତିଙ୍କର, ସେ ଜିନିଷ ଉପରେ ମୋର ବି ଅଧିକାର ଅଛି।
ଶ୍ରଦ୍ଧା, ତା ଉପରେ ତୋର ଅଧିକାର ଅଛି, ତୋ ଉପରେ ତାର ଅଧିକାର ଅଛି। ତୋର ଯାହା କହିବା କଥା ମୋତେ ସିଧା ସିଧା କହ। ତୁ ଏମିତି ଓକିଲ ଭଳିଆ ଜେରା କରନି।
ଜେଜେମା, ଆପଣ ଆମ ବାହାଘରର ବନ୍ଦାଣ ହିସାବରେ ଏ ଘର ଆମ ନାଁରେ କରିବାକୁ ଚାହୁଁଥିଲେ ନା? ମୁଁ ସେଥିରେ ରାଜି ଅଛି। ହେଲେ ମୋର ଗୋଟେ ଛୋଟିଆ ସର୍ତ୍ତ ଅଛି। ଆପଣ ଏ ଘର ଆପଣଙ୍କ ନାତିଙ୍କ ନାଁରେ କରିଦିଅନ୍ତୁ, ମୋ ନାଁ ଯେମିତି ସେଥିରେ ନ ରହେ। କାହିଁକିନା ଶ୍ରୀମାନ ଆଉ ମୁଁ ତ ଏକ ନା।
ଆଚ୍ଛା, ତାହେଲେ ତୁ ଅଭିର ନାଁ ଶ୍ରୀମାନ ଦେଇଛୁ?
ଆଚ୍ଛା ଜେଜେମା, ଆପଣ କ'ଣ ଜେଜେବାପାଙ୍କ ନାଁ ପାଟିରେ ଧରୁଥିଲେ?
ମୁଁ ବୁଝିପାରୁନି, ଅଭି ଭଳିଆ ବାଳୁଙ୍ଗାଟେ ତୋ ଭଳିଆ ହୀରାକୁ କୋଉଠୁ ଆଉ କେମିତି ପାଇଲା? ହଉ ହେଲା, ତୋଠୁ ମୁଁ ସବୁ କଥା ଶୁଣିଲି। ତୁ ଏବେ ଯା, ଯାହା କରିବା କଥା ମୁଁ ଭାବିଚିନ୍ତି କରିବି। ପୂଜା ଆଉ ଜୟ ଏ କଥା କାହା ଆଗରେ କହିବେନି, ମୁଁ ଜାଣିଛି। କିନ୍ତୁ କଥା ଉମା କାନ ଯାଏ ପହଞ୍ଚିବା ଆଗରୁ ଓକିଲଙ୍କ ସାଙ୍ଗରେ କଥା ହେଇ ମୋତେ ସମ୍ପତ୍ତି କାଗଜପତ୍ର ସାରିବାକୁ ପଡ଼ିବ।
ନିଅ, ମେଡ଼ିସିନଟା ଖାଇଦିଅ। କ'ଣ ହେଇଛି ତମର? ଦିନବେଳେ ଏମିତି ମୁହଁ ଶୁଖାଇକିରି କାହିଁକି ବସିଛ? ଅଧା ଖାଇବାରୁ ଉଠିଗଲ, ଭଲରେ ବି ଖାଇଲନି, ଆଉ ପ୍ରେସର ମେଡ଼ିସିନଟା ବି ସକାଳେ ତମେ ଖାଇନ। କ'ଣ ହେଇଛି ତୁମର କୁହ। ତମେ ଯଦି ଏମିତି ମୁହଁ ଶୁଖାଇକିରି ରହିବ ତାହେଲେ ମୋତେ କ'ଣ ଭଲ ଲାଗିବ? ପ୍ଲିଜ୍ କୁହ କ'ଣ ହେଇଛି।
କେମିତି କହିବି ଯେ ଉମାଶଙ୍କର ସାମନ୍ତରାୟ ବର୍ତ୍ତମାନ କାଙ୍ଗାଳ ହେବାକୁ ବସିଛି? କେମିତି ଜଣେଇବି ଯେ ସୂର୍ଯ୍ୟ ମୋତେ ପାର୍ଟନରସିପ୍ରୁ ବାହାର କରିଦେଇଛି? କେମିତି ବୁଝେଇବି ଯେ ଏ ଅହଙ୍କାରୀଟା ମଣିଷଟା ଆଜି ହାରିଯାଇଛି ପୂର୍ଣ୍ଣିମା। ମୁଁ ସେ କଳା ଝିଅକୁ ମୋ ପୁଅ ଜୀବନରୁ ଅଲଗା କରିପାରିଲିନି ବୋଲି ମୋର ଏତେ ଦିନର ବନ୍ଧୁ, ମୋ ପାର୍ଟନର ମୋଠୁ ଅଲଗା ହେଇଗଲା। ଏବେ ହାରିଯାଇଥିବା ମଣିଷଟା କ'ଣ କହିବ, କାହିଁକି କହିବ?
Uncle, aunty. ଆଉ ଆପଣମାନେ କେମିତି ଅଛନ୍ତି? ସବୁ ଠିକ୍ ଠାକ୍ ତ?
ସୂର୍ଯ୍ୟ ମୋ ଘରକୁ ଆସିଛି, ଏଇଟା ସତ ନା?
ଅଙ୍କଲ, ଆପଣ କ'ଣ ଭାବୁଛନ୍ତି?
ନାଇଁ, ମୁଁ ଭଲ ଅଛି, ଆମେ ସମସ୍ତେ ଭଲ ଅଛୁ। ହେଲେ ତୁ?
ମୁଁ ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛି। ଆଜି ଆସି ପହଞ୍ଚିଲି, ସପ୍ତାହେ ଖଣ୍ଡେ ରହି ପୁଣି ପଳେଇବି।
ଆୟୁଷ, ଏତେ ଦିନ ପରେ ଆସିଲ?
ଆଣ୍ଟି।
ହଁ, ହେଲା ହେଲା।
ନମସ୍କାର ଅପା।
ତମ ସାଙ୍ଗର ବାହାଘର ସରିଗଲା, ତା ଭିତରେ କେତେ କ'ଣ ହେଇଗଲା, ଆଉ ତମେ ଏବେ ଆସୁଛ?
ବାହାଘର ନାଁରେ ଏଠି ଯାହା ସବୁ ହେଇଗଲା ସେସବୁକୁ ଆୟୁଷ ମିସ୍ କଲେ, ଆଉ ଏସବୁ ଭିତରେ ଆମେ ଆୟୁଷକୁ ମିସ୍ କଲୁ।
ଅପା, ଯାହା ହେଲା ମୁଁ ସବୁ ଜାଣିଛି। ଭୁବନେଶ୍ୱରରେ ଆସି ପାଦ ଦେଲା ପରେ ପ୍ରଥମେ ଅଭି, ତାପରେ କାକା ଆଉ ଏଲୋରା ସମସ୍ତଙ୍କ ସାଙ୍ଗରେ କଥା ହେଇକି ମୁଁ ଏଠିକି ଆସିଛି।
ଆୟୁଷ ହିଁ ମୋତେ ଏଠିକି ବାଧ୍ୟ କରି ନେଇକି ଆସିଛି। କହିଲା ଚାଲ ଯିବା, ସମସ୍ତଙ୍କ ସହିତ ଦେଖା କରିକି ଆସିବା।
ହଉ, ତମେମାନେ ବସିକି କଥା ହୁଅ, ମୁଁ ଆୟୁଷ ପାଇଁ ତା ଫେଭରେଟ୍ କଫି ବନେଇକି ନେଇକି ଆସୁଛି।
ଆଣ୍ଟି, ଆପଣ ଏବେ ବି ମୋ କଫି କଥା ମନେ ରଖିଛନ୍ତି? Love you aunty, love you so much.
Uncle, Ayush, ଆସ ବସ। ଆୟୁଷ, ଆଉ କ'ଣ ଖବର? ତୋ ପାଇଁ କୋଉଠି ଝିଅ ଦେଖା ହେଲାଣି ନା ନାହିଁ?
ଅପା, ମୁଁ ଅଭି ଭଳିଆ ଏତେ ଭାଗ୍ୟବାନ ନୁହେଁ ଯେ ବାଟରେ ଚାଲୁ ଚାଲୁ ମୋତେ ଶ୍ରଦ୍ଧା ଭାଉଜଙ୍କ ପରି ଝିଅଟେ ମିଳିଯିବ।